ନମସ୍କାର, ଆଜିର ଆମ ଏହି ଆଲୋଚନାରେ ସ୍ୱାଗତ। ଆମେ ଆଜି ଏକ ଏମିତି ପ୍ରସଙ୍ଗ ବିଷୟରେ କଥା ହେବା ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଟିକେ ଭାବନ୍ତୁ ତ, ଭାରତର ଗୋଟିଏ ରାଜ୍ୟ ଭିତରେ ଏମିତି ଗୋଟେ ଜିଲ୍ଲା ଅଛି ଯାହାର ଜନସଂଖ୍ୟା କିଛି ସ୍ୱାଧୀନ ଦେଶଠାରୁ ବି ବେଶୀ।
ହଁ, ଶୁଣିବାକୁ ଅଜବ ଲାଗୁଥାଇପାରେ, କିନ୍ତୁ ଏକଦମ ସତ। ଆଉ ଏଇ କଥାଟାକୁ ନେଇ ହିଁ ଆମେ ଆଜି ଆଗକୁ ବଢ଼ିବା। ଆମେ କଥା ହେଉଛୁ ଆଉ କୋଉଠି ନୁହେଁ, ଆମ ନିଜ ଓଡ଼ିଶାର ଗଞ୍ଜାମ ଜିଲ୍ଲା ବିଷୟରେ। ଏହାର ଜନସଂଖ୍ୟା ବିଷୟରେ ଜାଣିଲେ ସତରେ ଆଶ୍ଚର୍ଯ୍ୟ ଲାଗେ।
ଏଠି ଦେଖନ୍ତୁ, ଗଞ୍ଜାମର ଜନସଂଖ୍ୟାକୁ ଯଦି ଆମେ ଦେଖିବା, ତାହେଲେ ଏହା କେବଳ ଆମେରିକାର କନେକ୍ଟିକଟ୍ ରାଜ୍ୟ ସହ ସମାନ ନୁହେଁ, ବରଂ ୟୁରୋପର ଗୋଟେ ପୂରା ଦେଶ ମାନେ ଲିଥୁଆନିଆ, ତାହାଠାରୁ ବି ଅଧିକ। ଏଥିରୁ ହିଁ ଅନ୍ଦାଜ ଲଗେଇ ହେବ ଯେ ଏହି ଜିଲ୍ଲାଟି କେତେ ବିଶାଳ।
ତେବେ ପ୍ରଶ୍ନ ଉଠୁଛି, ଗୋଟେ ଜିଲ୍ଲା ଏତେ ଜନବହୁଳ ହେଲା କେମିତି? ଏହାର ଏହି ବିଶାଳତାର କାରଣ କ'ଣ ହୋଇପାରେ? ଚାଲନ୍ତୁ ବୁଝିବା।
ଦେଖନ୍ତୁ, 2011 ଜନଗଣନା ହିସାବରେ ଗଞ୍ଜାମର ଜନସଂଖ୍ୟା ଥିଲା 35 ଲକ୍ଷରୁ ବି ଅଧିକ। ଭାବିପାରୁଛନ୍ତି? କେବଳ ଏଇ ଗୋଟିଏ ସଂଖ୍ୟା ହିଁ ଗଞ୍ଜାମକୁ ପୂରା ଓଡ଼ିଶାର ସବୁଠୁ ଅଧିକ ଜନସଂଖ୍ୟା ଥିବା ଜିଲ୍ଲା ବନେଇ ଦେଉଛି। କିନ୍ତୁ କଥା କେବଳ ମୋଟ ଜନସଂଖ୍ୟାରେ ସରୁନି। ଏହାଠୁ ବି ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଆଉ ତାହା ହେଉଛି ଏଠାକାର ପପୁଲେସନ୍ ଡେନ୍ସିଟି, ମାନେ ଜନସଂଖ୍ୟାର ଘନତା। ଏହାର ଅର୍ଥ ହେଉଛି ଏଠି ଲୋକେ ଖାଲି ବେଶୀ ସଂଖ୍ୟାରେ ଅଛନ୍ତି ତା ନୁହେଁ, ବରଂ ବହୁତ ପାଖାପାଖି ବି ରୁହନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ଲାଗେ, ଏଠି ପ୍ରତି ବର୍ଗ କିଲୋମିଟରରେ ପାଖାପାଖି 430 ଜଣ ଲୋକ ରହୁଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା, ଏହି ଯେଉଁ ସଂଖ୍ୟା, ଏହା ଆମର ରାଜ୍ୟର ହାରାହାରି ଘନତାଠାରୁ ବହୁତ ବେଶୀ। ତ ସିଧା କଥା, ଏତେ ଲୋକଙ୍କୁ ସମ୍ଭାଳିବା ପାଇଁ, ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଗୋଟେ ବହୁତ ମଜବୁତ ପ୍ରଶାସନିକ ବ୍ୟବସ୍ଥା ଦରକାର।
ହେଲେ ମନରେ ଗୋଟେ ପ୍ରଶ୍ନ ଆସୁଛି, କାହିଁକି ଗୋଟିଏ ଜାଗାରେ ଏତେ ଲୋକ କାହିଁକି ଏକାଠି ରହୁଛନ୍ତି?
ଆଉ ଏହାର ଉତ୍ତର ତାହା ଲୁଚି ରହିଛି ଗଞ୍ଜାମର ଭୂଗୋଳ, ଏହାର ଉପକୂଳ ଆଉ ଏହାର ଅର୍ଥନୀତି ଭିତରେ।
ଦେଖନ୍ତୁ, ଏମିତି ଅନେକ କାରଣ ମିଶିକି ଗଞ୍ଜାମକୁ ଏକ ଆକର୍ଷଣୀୟ ସ୍ଥାନ ବନେଇଛି। ଗୋଟେ ପଟେ ଅଛି ଋଷିକୁଲ୍ୟା ନଦୀର ଉର୍ବର ମାଟି, ଯାହା ଚାଷବାସକୁ ଆଗକୁ ବଢ଼ାଉଛି। ଆଉ ଗୋଟେ ପଟେ ଅଛି ବ୍ରହ୍ମପୁର, ଗୋପାଳପୁରର ଅର୍ଥନୈତିକ କରିଡର, ଯେଉଁଠି ନୂଆ ନୂଆ ସୁଯୋଗ ସୃଷ୍ଟି ହେଉଛି। ଏହା ସହିତ ବଙ୍ଗୋପସାଗରରେ ବାଣିଜ୍ୟର ମୁଖ୍ୟ କେନ୍ଦ୍ର ହେବା ସହ ଏହା ଦକ୍ଷିଣ ଓଡ଼ିଶାରେ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ମଧ୍ୟ ପ୍ରମୁଖ ସ୍ଥାନ।
କେବଳ ଜନସଂଖ୍ୟା କି ଅର୍ଥନୀତି ନୁହେଁ, ଗଞ୍ଜାମର ଆଉ ଗୋଟେ ବହୁତ ଖାସ୍ କଥା ଅଛି, ଆଉ ତାହା ହେଲା ଏହାର ପ୍ରଶାସନିକ ବ୍ୟବସ୍ଥା, ଯାହା ବହୁତ ଅଲଗା। ଏଠି କ୍ଷମତା ଗୋଟିଏ ଜାଗାରେ ନୁହେଁ, ବରଂ ଦୁଇଟି ଅଲଗା ଅଲଗା କେନ୍ଦ୍ରରେ ବାଣ୍ଟି ହୋଇ ରହିଛି।
ଆଉ ଏମିତି କାହିଁକି ଭାବୁଥିବେ ନିଶ୍ଚୟ। ତେବେ ଏହାର ମୂଳଦୁଆ ପଡ଼ିଥିଲା ବ୍ରିଟିଶ ଶାସନ ସମୟରେ। ସେତେବେଳେ ଏକ ବିକେନ୍ଦ୍ରୀକୃତ ବ୍ୟବସ୍ଥା, ମାନେ ଡିସେଣ୍ଟ୍ରାଲାଇଜ୍ଡ ମଡେଲ ତିଆରି ହୋଇଥିଲା, ଆଉ ସେଇଟା ଆଜି ବି ଚାଲିଛି।
ଏହାର ମାନେ ହେଲା ବ୍ରହ୍ମପୁର ହେଉଛି ଜିଲ୍ଲାର ବାଣିଜ୍ୟିକ କେନ୍ଦ୍ର, ମାନେ କମର୍ସିଆଲ ହବ୍। ସବୁ ବଡ଼ ବଡ଼ ବେପାର ବାଣିଜ୍ୟ ଏଇଠି ହୁଏ। କିନ୍ତୁ ପ୍ରଶାସନିକ ରାଜଧାନୀ, ମାନେ ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ ହେଉଛି ଛତ୍ରପୁର। ଜିଲ୍ଲାପାଳ, ଏସ୍ପି ଆଉ ବାକି ସବୁ ମୁଖ୍ୟ ସରକାରୀ ଅଫିସ ସେଇଠି ଅଛି।
ତେବେ ଯେମିତି ଏହି ପ୍ରଶାସନିକ ବ୍ୟବସ୍ଥାରେ ଗୋଟେ ଇତିହାସ ଅଛି, ଠିକ୍ ସେମିତି ପୂରା ଗଞ୍ଜାମ ଜିଲ୍ଲାଟା ହିଁ ଆଧୁନିକତା ଆଉ ପରମ୍ପରାର ଏକ ବଢ଼ିଆ ମିଶ୍ରଣ।
ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା ଦେଖନ୍ତୁ, ଏତେ ବିଶାଳ ଜନସଂଖ୍ୟା ସତ୍ତ୍ୱେ ବି ଆଜି ବି ଗଞ୍ଜାମ ମୁଖ୍ୟତଃ ଗୋଟେ ଗ୍ରାମୀଣ ଜିଲ୍ଲା। ଏହାର ପାଖାପାଖି 78% ଲୋକ ଗାଁରେ ହିଁ ରୁହନ୍ତି।
କିନ୍ତୁ ଏହି ଚିତ୍ର ଏବେ ବଦଳୁଛି। ଖାସ୍ କରି ବ୍ରହ୍ମପୁର ମହାନଗର ନିଗମକୁ କେନ୍ଦ୍ର କରି ସହରୀକରଣ ବା ଅର୍ବାନାଇଜେସନ୍ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି।
ଆଉ ଏହି ଆଧୁନିକ ବିକାଶକୁ ଆଗକୁ ନେଉଛି କିଏ? ମୁଖ୍ୟତଃ ଦୁଇଟା ଜିନିଷ। ଗୋଟେ ହେଲା ଏଠାକାର ବଡ଼ ବଡ଼ ସ୍ୱାସ୍ଥ୍ୟସେବା କେନ୍ଦ୍ର, ଆଉ ଦ୍ୱିତୀୟରେ ହେଲା କାଜୁ ପ୍ରକ୍ରିୟାକରଣ ଶିଳ୍ପ। ଏହି ଦୁଇଟା ଜିନିଷ ଅର୍ଥନୀତିକୁ ଗୋଟେ ନୂଆ ଗତି ଦେଉଛି।
ଏହି କଥାଟି ଗଞ୍ଜାମ ପାଇଁ ଏକଦମ ଠିକ୍ ଯେ ଏହି ଅଞ୍ଚଳ ଆଧୁନିକ ବିକାଶ ସହିତ ନିଜର ଗଭୀର ପରମ୍ପରାକୁ ବହୁତ ସୁନ୍ଦର ଭାବେ ସନ୍ତୁଳିତ କରି ରଖିଛି।
ଆଉ ଏହି ସନ୍ତୁଳନର ସବୁଠୁ ବଡ଼ ପ୍ରମାଣ ମିଳେ ଏହାର ସଂସ୍କୃତିରେ। ଗୋଟେ ପଟେ ଅଛି ଏହାର ପ୍ରାଚୀନ ସାମୁଦ୍ରିକ ଇତିହାସ, ଯେତେବେଳେ ଏହା ଦକ୍ଷିଣ ପୂର୍ବ ଏସିଆର ପ୍ରବେଶ ପଥ ଥିଲା। ଆଉ ଗୋଟେ ପଟେ ଅଛି ଦ୍ୱିବାର୍ଷିକ ବୁଢ଼ୀ ଠାକୁରାଣୀ ଯାତ୍ରା ଭଳି ଜୀବନ୍ତ ପରମ୍ପରା। ଏହାଛଡ଼ା ବିଶ୍ୱପ୍ରସିଦ୍ଧ ବ୍ରହ୍ମପୁରୀ ପାଟ ତ ଅଛି। ଏସବୁ କିଛି ଏହାର ସମୃଦ୍ଧ ଐତିହ୍ୟର କଥା କୁହେ।
ତେବେ ସଂକ୍ଷେପରେ କହିବାକୁ ଗଲେ ଗଞ୍ଜାମର କାହାଣୀ ହେଉଛି ଏକ ଯାତ୍ରା।
ପ୍ରାଚୀନ ସମୟର ଏକ ସାମୁଦ୍ରିକ ବାଣିଜ୍ୟ କେନ୍ଦ୍ରରୁ ଆଜିର ଏକ ଆଧୁନିକ ଜନସଂଖ୍ୟାର ପାୱାର ହାଉସ୍ ହେବାର ଯାତ୍ରା।
ତେବେ ଶେଷରେ ଏହି ଆଲୋଚନା ଆମକୁ ଗୋଟେ ବଡ଼ ପ୍ରଶ୍ନ ପାଖରେ ଛାଡ଼ିଦେଉଛି। ଯେତେବେଳେ ଗୋଟେ ଜିଲ୍ଲା ଗୋଟେ ଦେଶର ସ୍ତରରେ କାମ କରେ, ସେତେବେଳେ କ'ଣ ହୁଏ? ସ୍ୱାଭାବିକ ଭାବେ ଏହାର ଆହ୍ୱାନ ଆଉ ସମ୍ଭାବନା ଦୁଇଟା ଯାକ ସେହି ସ୍ତରର ହୋଇଯାଏ। ଆଉ ବୋଧହୁଏ ଏହା ହିଁ ଗଞ୍ଜାମର ସବୁଠୁ ବଡ଼ ଆଉ ଆଶ୍ଚର୍ଯ୍ୟଜନକ ସତ୍ୟ।